ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
ମୁଁ Doctor Shwetank Das, senior consultant cardiothoracic surgery, ଓଡ଼ିଆରେ ହୃଦବକ୍ଷ ଶଲ୍ୟ କୁହାଯାଏ। ଆଉ ଆମର ଓଡ଼ିଆ ଲାଙ୍ଗୁଏଜରେ ବା ଓଡ଼ିଆ ଲୋକମାନଙ୍କ ପାଇଁ ସୁବିଧାରେ ବୁଝିବାକୁ ହେଲେ ତାକୁ ଓପନ୍ ହାର୍ଟ ସର୍ଜନ ବୋଲି କହନ୍ତି।
କ'ଣ କହିବେ ଆଜି ୱାର୍ଲଡ?
ଆଜି ଆମେ 29th of September 2023କୁ ୱାର୍ଲଡ ହାର୍ଟ ଡେ ହିସାବରେ ସେଲିବ୍ରେଟ୍ କରୁଛୁ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ତରଫରୁ। ଆଣ୍ଡ ଏଇ ବର୍ଷର ସ୍ଲୋଗାନ ରହିଛି "Use heart to know heart", ମାନେ ଆପଣ ଆପଣଙ୍କ ହୃଦୟକୁ ୟୁଜ୍ କରନ୍ତୁ ଆପଣଙ୍କ ହୃଦୟକୁ ଜାଣିବା ପାଇଁ। ଆଜିକା ଦିନରେ ଯଦି ଦେଖାଯାଏ, ତାହେଲେ ମ୍ୟାକ୍ସିମମ୍ କେସେସରେ ଆମେ ହୃଦରୋଗ ଜନିତ ପ୍ରୋବ୍ଲେମ୍ସକୁ ପ୍ରପରଲି ଠିକ୍ ଟାଇମ୍ରେ ନିରୂପଣ କରିବା ବା ଡାୟଗ୍ନୋସିସ୍ କରିବା କରିପାରୁନୁ ଏବଂ ଲେଟ୍ ଡାୟଗ୍ନୋସିସ୍ ହେଉଛି, ଯାହାଫଳରେ ଲେଟ୍ ଟ୍ରିଟମେଣ୍ଟ ହେଉଛି, ଯେଉଁଥିରେ ପେସେଣ୍ଟ ପାଇଁ ମଧ୍ୟ ରିସ୍କ ବଢ଼ି ଚାଲିଛି। ତେଣୁ ଜନସଚେତନତା ଏ ବର୍ଷର ସ୍ଲୋଗାନ ରହିଛି। ଆଉ ଆ ବିଷୟରେ ଜାଣିବା, ଅଧିକରୁ ଅଧିକ ସଚେତନ ହେବା ଗଣମାଧ୍ୟମର ମଧ୍ୟ ଭୂମିକା ରହିଛି, କାରଣ ଆମେ ଯଦି ଯେତେବେଳେ କଥା ହେବା, କୌଣସି ଜଣେ ଲୋକ ବା ଦୁଇ ଜଣ ଲୋକ ବା 10 ଜଣ ଲୋକଙ୍କୁ ଆମେ ଆଡ୍ରେସ୍ କରିପାରିବା, କିନ୍ତୁ ଗଣମାଧ୍ୟମ ଥ୍ରୁରେ ଆମେ ହଜାର ହଜାର ଲୋକଙ୍କ ପାଖରେ, କୋଟି କୋଟି ଲୋକଙ୍କ ପାଖରେ ବାର୍ତ୍ତା ପହଞ୍ଚାଇ ପାରିବା ଯେ ଆପଣ ପ୍ରଥମେ ହୃଦଜନିତ ବା ହୃଦୟ ସମ୍ବନ୍ଧୀୟ ସମସ୍ତ ରୋଗ ବିଷୟରେ ଜାଣନ୍ତୁ, ତା ବିଷୟରେ ସଚେତନ ହୁଅନ୍ତୁ ଏବଂ ନିଜର ହୃଦୟର ଯତ୍ନ ନିଜ ହାତରେ ହିଁ ରହିଛି।
ସୋସାଇଟି ପାଇଁ କ'ଣ ବାର୍ତ୍ତା ଦେଉଛନ୍ତି?
ଦେଖନ୍ତୁ, ପ୍ରଥମ କଥା ହେଉଛି କି ଓଡ଼ିଆରେ ଗୋଟେ ଢଗ ଅଛି, ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ। ତ ବେସିକାଲି ଓଡ଼ିଶାରେ ଆମେ ସମସ୍ତେ ଚେଇଁକି ହିଁ ଶୋଇଛେ, ଆମକୁ ନିଦରୁ ଉଠିବାକୁ ପଡ଼ିବ। ଗୋଟେ ମାନସିକତା ଆମ ଭିତରେ ରହିଛି ଯେ ଆମକୁ କିଛି ହେବନି, ଆମକୁ ହଠାତ୍ ହାର୍ଟ ପ୍ରୋବ୍ଲେମ୍ ହେବ ନାହିଁ। କିନ୍ତୁ ଆଜିକା ଦିନରେ ଆମେ ଯଦି ଦେଖିବାକୁ ଯିବା, କେକେ, ସିଦ୍ଧାର୍ଥ ଅଗ୍ରୱାଲ ଭଳିଆ ଆକ୍ଟର୍ସମାନଙ୍କୁ ୟଙ୍ଗ ଏଜ୍ରେ ହାର୍ଟ ଆଟାକ୍ ହେଉଛି, ଜନ୍ମଗତ ସମସ୍ୟା ଦେଖାଯାଉଛି, ଯାହା ପାଇଁ ରୋଗୀମାନଙ୍କୁ ନିଜ ଛୁଆମାନଙ୍କୁ ନେଇକି ବାହାର ରାଜ୍ୟକୁ ଯିବାକୁ ପଡ଼ୁଛି।
ଏଥିପାଇଁ ସଲ୍ୟୁସନ୍ କ'ଣ?
ସଲ୍ୟୁସନ୍ ହେଉଛି ଆମର ଓଡ଼ିଶା ସରକାରଙ୍କର ସବୁ ପ୍ରକାରର ସ୍ୱାସ୍ଥ୍ୟ ରିଲେଟେଡ଼ ସ୍କିମ୍ସ ରହିଛି, ବିଜୁ ସ୍ୱାସ୍ଥ୍ୟ ଯୋଜନା ରହିଛି, ଡାକ୍ତର ଆଭେଲେବୁଲ୍ ଅଛନ୍ତି। ଗୋଟେ ପଏଣ୍ଟ ଅଫ୍ ଟାଇମ୍ରେ 10 ବର୍ଷ ତଳେ ଆମର ଓଡ଼ିଶାରେ ମ୍ୟାକ୍ସିମମ୍ 30ଟିରୁ 40ଟି ଅପରେସନ୍ ଓପନ୍ ହାର୍ଟ ସର୍ଜରୀ ହେଉଥିଲା, କିନ୍ତୁ ଆଜି ଦିନରେ ଆପଣ ଯଦି ଦେଖିବେ, ଭୁବନେଶ୍ୱରରେ ପ୍ରତ୍ୟେକ ମାସରେ 400 ଓପନ୍ ହାର୍ଟ ସର୍ଜରୀ ହେଉଛି with 99% success rate. So 99% ଲୋକ, 100ରୁ 99 ଲୋକ ରୋଗୀ ବଞ୍ଚିକି ଯାଉଛନ୍ତି। କିନ୍ତୁ କେଉଁ ରୋଗୀଟି ମରୁଛି? ସେଇ ରୋଗୀଟି ମରୁଛି, ଯେମିତି ଧରିନିଅନ୍ତୁ ଗୋଟେ ପେସେଣ୍ଟ ମୁଁ କିଛି ଦିନ ତଳେ ଅପରେଟ୍ କରିଥିଲି, 64 ବର୍ଷର ଲୋକ, ଅପରେସନ୍ କରିବା ପାଇଁ 40 ବର୍ଷରୁ କୁହାଯାଇଛି, କିନ୍ତୁ 20 ବର୍ଷ ଯୋଗ, ପ୍ରାଣାୟାମ ଏବଂ ବିଭିନ୍ନ ନ୍ୟାଚୁରୋପାଥି ଟ୍ରିଟମେଣ୍ଟରେ ରହି ସେ ତା ରୋଗକୁ ଡିଲେ କରି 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 ବର୍ତ୍ତମାନ ସେ 64 ବର୍ଷ ବୟସରେ ଉପନୀତ। ସେଇଠି କୁହନ୍ତୁ ମୋତେ, ସେ ରୋଗୀର ମଧ୍ୟ ରିସ୍କ ଅଧିକ, ଡାକ୍ତର ମଧ୍ୟ ଟେନସନରେ ରହିବେ ଏବଂ ତା ପାଇଁ ଖର୍ଚ୍ଚ ମଧ୍ୟ ଅଧିକ ହେବ। ସୋ ବେସିକାଲି ଆ ପାଇଁ ଯଦି ଗୋଟେ ଲୋକ ସଚେତନ ହେବ, ତାହେଲେ ସଠିକ୍ ସମୟରେ ତାର ରୋଗର ଟ୍ରିଟମେଣ୍ଟ କରିବା ନିହାତି ଦରକାର। ତା ପାଇଁ ବିଭିନ୍ନ ପ୍ରକାର ଟେଷ୍ଟ ରହିଛି, ଇସିଜି ରହିଛି, ଇକୋ ରହିଛି, ଆଞ୍ଜିଓଗ୍ରାଫି ରହିଛି। ଲୋକଙ୍କୁ ୟୁଜୁଆଲି ଆପଣ ଯଦି କହିବେ ଯଦି ଆଞ୍ଜିଓଗ୍ରାଫି ଗୋଟେ ଆପଣମାନେ କରନ୍ତୁ, ତାହେଲେ ସାଙ୍ଗେ ସାଙ୍ଗେ ଲୋକ ଡରିଯାଆନ୍ତି, ହଁ, ଆମେ ଆଞ୍ଜିଓଗ୍ରାଫି କରିବା, ଆଜି ବର୍ଷା ହେଉଛି, କାଲି ବାହାଘର ଅଛି, ପରଦିନ ବ୍ରତଘର ଅଛି, ଘରେ କାମ ଅଛି, ବିଭିନ୍ନ ଜିନିଷ ବାହାନା ଦେଖେଇକି ସେମାନେ ସେଟାକୁ ଟାଳି ଦିଅନ୍ତି। କିନ୍ତୁ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଯଦି ଗୋଟେ ଲୋକକୁ ସିମ୍ପଟମ୍ ଦେଖାଯାଉଛି ବା ଚେଷ୍ଟ ପେନ୍ ହେଉଛି ଆଣ୍ଡ 90 ମିନିଟ୍ ଭିତରେ ସେ ଯଦି ହସ୍ପିଟାଲରେ ପହଞ୍ଚୁଛି, ତାହେଲେ ସେ ହୃଦରୋଗୀକୁ ବଞ୍ଚେଇବା ଆରାଉଣ୍ଡ 95 to 98% ଲୋକ ବଞ୍ଚନ୍ତି। କିନ୍ତୁ ପ୍ରୋବ୍ଲେମ୍ ଏହା ହୁଏ ଯେ ରାତିରେ ଯଦି ଚେଷ୍ଟ ପେନ୍ ହେଲା, ଆମେ ଭାବୁ ଗ୍ୟାସ୍ ପ୍ରୋବ୍ଲେମ୍ ହେଇଗଲା, ଗୋଟେ ଗ୍ୟାସ୍ ବଟିକା ଖାଇଦେଉ, ସକାଳ ପର୍ଯ୍ୟନ୍ତ ଅପେକ୍ଷା କରୁ, ସକାଳ ହେଲେ ଆମେ ଡାକ୍ତର ପାଖକୁ ଯିବା, ଦେଖେଇବା, ଇସିଜି କରାଇବା, ଆଣ୍ଡ ତା ମଧ୍ୟରେ ଅନେକ ଡ୍ୟାମେଜ୍ ଅଲରେଡ଼ି ହେଇସାରିଥାଏ। ତ ସେଇ ସବୁ ଜିନିଷର ଆପଣ ଯେମିତି ପଚାରିଲେ ମୋତେ ସଲ୍ୟୁସନ୍ କ'ଣ, ସଲ୍ୟୁସନ୍ ହେଉଛି ସଚେତନତା। ମୁଁ କହିବି ମାଇଣ୍ଡ ସେଟ୍ ବା ମାନସିକତାର ପରିବର୍ତ୍ତନ। ଯେତେ ଅଧିକ ଆପଣ ସଚେତନ ହେବେ, ସେଇ ଅନୁସାରେ ଅଟୋମେଟିକାଲି ଆପଣ ଡାକ୍ତରଙ୍କ ପାଖକୁ ଯିବେ, ନିଜ ଟେଷ୍ଟ କରାଇବେ ଏବଂ ତା'ର ସଫଳ ଚିକିତ୍ସା, ଅସ୍ତ୍ରୋପଚାର ଯାହା ବି ସବୁକିଛି ହେଇପାରିବ।